ହରିଶଙ୍କରରେ ଏଇ ଯେନ୍ ଦିଆଯାଇଥିବାର ଅନ୍ନ ପ୍ରସାଦ କେନ୍ଦ୍ର ହେଲା ଦମେଇପାଲିରୁ ଆକ୍ଚୁଆଲି ଏଟା କରିଛନ୍ ଭୁଲିଆ ସମାଜ ବାଲେ କରି। ଏଟା ଅର୍ନସେବା ଜାଗାଟେ ହେ, ସମସ୍ତଙ୍କୁ ଖାଇବାର୍ ଲାଗି ଦିଆ ହଉଛେ ଫ୍ରିରେ। ଆଉ ଆମେ ଭିତରକେ ଯାଇକରି ଦେଖି ଦେଖମା କେନ୍ତା କାଣା ହେଇଛେ କେନ୍ତା ଯେ। ଇନ ଆଜ୍ଞା ରନ୍ଧାଟା ବସା ହେଇଛେ। ତାହେଲେ ଇନର କହିବାର ହିସାବେ ତାମାନେ ଯେତେ ବେଲ ତକ ଲୋକ ଆସୁଥିବେ ସେତେ ବେଲ ତକ ଇମାନେ ରାନ୍ଧି ରାନ୍ଧି କରି ଖାଇବାର୍ ଲାଗି ଦଉଥିବେ ଭୁଲିଆ ସମାଜ ବାଲେ। ସବୁବେଲେ ରନ୍ଧା ବଢ଼ାଟା ହଉଛେ ନ ଇନ, ଆମେ ସେଟା ଦେଖିକରି ଇହାଦେ ଓ ଭାତ ଭୁତା ବି ସବୁ ସରିଯାଇଛେ। ଆକ୍ଚୁଆଲି ଯେତେ ଲୋକ ହଉଛନ୍ ଯେ ତ ତାମାନେ ଏତେ ଲୋକକେ ପୁରାବାରଟା ପୁରା ବହୁତ ମୁସ୍କିଲ ହେ। ତ ଆଜ୍ଞାଙ୍କୁ ଆମେ ପଚରେଇ କରି ବୁଝମା ଯେ ଏତେ ବେଲ ତ କେତେ କାଣା ସରିଲାନ, କେତେ କାଣା ଅଛେ ଯେ। ଆଜ୍ଞା, ଓ ଇହାଦେ ତ କେତେ କାଣା ସରିଲାନ ଆଜ୍ଞା? ଭାତ ତୁନ୍ ସବୁ ତ ସରି ଯାଉଛେ ଓ ବଇଲେ କେତେ କୁଇଣ୍ଟାଲ କାଣା ଗଲାନ ଆମକେ ଟିକେ କହୁନ୍। ଆଉ କେତେ କେତେ ବେଲ ତକ୍ ଆପଣ ଏନ୍ତା ଅର୍ନସେବା ଦଉଛନ୍ ଯେ?
ଭାତ 40 ପ୍ୟାକେଟ ତ ସରିଲାନ।
ହଁ ଆଜ୍ଞା।
ଲୋକ ତ ଅଛନ୍ତି ସେଇ ହିସାବରେ।
ହଏ, ଦିନେ କେ ଫେର ବି ହାରାହୁରି କେତେ କୁଇଣ୍ଟାଲ ଯାକ ସରୁଛେ ଆଜ୍ଞା? 60 କୁଇଣ୍ଟାଲ କି 60 ପାକିଟ?
60 ପ୍ୟାକେଟ ସରୁଛି।
ହଁ, 60 ପାକିଟ ସରୁଛେ ନି କେଁ? ତ ଇହାଦେ ଯେନ୍ ଭାତଟା ହଉଛେ, ଭାତଟା ହେଇ ସାରିଲା ସମସ୍ତଙ୍କୁ ଫେର ଦିଆହେବା। ଆଉ ଇନର ଗୁଟେ ଜିନିଷ ମତେ ବହୁତ ପସନ୍ଦ ଲାଗଲା ଯେ ଜାଗା ତ ବହୁତ ସଫିସିଏଣ୍ଟ ଅଛେ, ଆଉ ଇନର ବାକି ଯେନ୍ ପ୍ୟାନ୍ ଅଚବାର ସୁବିଧାଟେ କରିଛନ୍, ଆକ୍ଚୁଆଲି ମାନବାର୍ କେ ପଡ଼ବା। ତାମାନେ ଯେନ୍ ହିସାବେ ତାମାନେ ଇନ ସମସ୍ତେ ଆରାମସେ ଆସିକରି ଜଣେ ଭଲସେ ଅଚି ପାରବା ଖାଇ ସାରିଲା ପରେ। ହଁ, ଆପଣ କେନୁ ଆସିଛନ୍ ଆଜ୍ଞା?
ଦମେଇପାଲି।
ଆପଣ ଦମେଇପାଲିର? ଓହୋ, ବୋଇଲେ ଆପଣ ଏଇଟା ପ୍ରତ୍ୟେକ ବରଷ ଏନ୍ତା ତାମାନେ ଅନ୍ନ ସେବା ଦଉଛନ୍?
ପ୍ରତ୍ୟେକ ବରଷ।
7 ବର୍ଷ ହେଇଗଲାନ। ହଁ, ଆପଣଙ୍କର ନାଁଟା?
ଚନ୍ଦ୍ରଭାନୁ ମେହେର।
ଚନ୍ଦ୍ରଭାନୁ ମେହେର। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନେ ଶୁଣିପାରୁଥିଲେ ଚନ୍ଦ୍ରଭାନୁ ମେହେର ଆଜ୍ଞା ବି ତାମାନେ ପ୍ରତ୍ୟେକ ବରଷ ଇନକେ ହଉଛନ୍, ଅନ୍ନ ସେବାଟା ଦଉଛନ୍, ଆର୍ ସମସ୍ତେ ତାଙ୍କର ଯେତେ ପାଣ୍ଠି ଅଛନ୍ ସମସ୍ତେ ଦଉଛନ୍। ବାକି ଚନ୍ଦ୍ରଭାନୁ ମେହେର ଆଙ୍କର କଥାବାର୍ତ୍ତା ଶୁନିକରି ବହୁତ ଖୁସି ଲାଗଲା। ଆଜ୍ଞା, ଭାତ ତୁନର ଟେଷ୍ଟ କେନ୍ତା ଅଛି?
ନେଇ ଖାବାରଟା ଆଜ୍ଞା।
ହଁ, ହଉନ୍ ଆର୍ କହିବେ ଗରମ ଅଛି ଯେ ଖେଇ ନି ପାରବାର୍ କି କେନ୍ତା?
ଗରମ ଅଛି ତ।
ହଁ।
ଇନ ଖାଲି ଖୁରି କିନା ମଜା ହଉଛେ ନ କେ ଗୋ? ହଁ, ଗାଁରୁ ଆସିଛ? କେନ୍ ଗାଁର ତମେ?
ଆମେ ଫୁଟକୁପଡ଼ାରୁ ଆଇଛୁ।
ଫୁଲକୁପଡ଼ା। ଆର୍ ତମେ ଯେ ଗୋ? ସାଲେପାଲି। ଆର୍ ତମେ? ଜୁରିଆ। ବୋଇଲେ ସବୁ ଗାଁରୁ ଜଣେ ଜଣେ ଆସିକରି ସେବା କରୁଛନ୍ ନି କେଁ? ପ୍ରତ୍ୟେକ ବରଷ ଆସ କି କେନ୍ତା? ହଁ, ହଏ,
ଆମେ ତ 2 ବରଷ ହେଲା।
2 ବରଷ ହେଇଗଲାନ। ତମେ ଯେ କେନୁ ଏଇଛ ଦିଦି? ଜୁନାଗଡ଼ ଓ ପାଟନାଗଡ଼। ହଁ, ଠିକ ହେ। ଆଉ ତମେ ଯେ ଇନକେ ଆସବାର ତାମାନେ କେତେ ବରଷ ଏନ୍ତା ହଉଛେ? ସବୁ ବର୍ଷ ଏନ୍ତା ଆସ କି କେନ୍ତା? ହଁ। ତ ଆପଣମାନେ ଦେଖିପାରୁଥିଲେ ଇନ ଯେନ୍ ମାଜବାର ସୁବିଧାଟେ କରାହେଇଛେ ହରିଶଙ୍କରର ସବୁ ଜାଗାରେ। ଆକ୍ଚୁଆଲି ମୁଇଁ ବୁଲିକରି ଦେଖିନି ନ, କେହନି ନ ଏନ୍ତା ସୁବିଧା କରାନି ହେଇ। ବହୁତ ବଢ଼ିଆ, ବହୁତ ସୁନ୍ଦର, ମାନବାରକେ ପଡ଼ବା। ବହୁତ ଭଲ ଲାଗୁଛେ ଆସିକରି। ଆଉ ଏ ଭୁଲିଆ ସମାଜର ଗୁଟେ ଖାସିୟତ ଇଟା ହେ ଯେ ଆଜ୍ଞା, ତାଙ୍କର ଇ ଯେନ୍ ଫିଲ୍ଡଟା ନିକେନୁ ଦେଖିଲେ ଖୁସ୍ ହେଇଯିବେ ପୁରା। ଯାହାକେ ଯେତେ ଜାଗା ଅଛି, ଆଉ ଇନକେ ଆପଣ ଫ୍ୟାମିଲି ଧରିକରି ବି ଆରାମସେ ଆସିକରି ବସିକରି ଖାଇ ପାରବେ। ଆଜ୍ଞା, କେନ୍ ଗାଁରୁ ଆସିଛନ୍ ଆପଣ?
ମୁଇଁ ମଖାବାଦ ସିନାପାଲି ବ୍ଲକ।
ଓହୋ, ଯେ ଏଟା ଆପଣ ନି ଖାଇବାର ତାହେଲେ କେଁ?
ନାଇଁ ଖାବାର ଆଜ୍ଞା, ତମ ଏଇନା ତ ତମରି ମେହେର ସମାଜରେ ଯେନ୍ ଭାତ ଦଉଛନ୍ ଯେ ଲୋକର ପକେଟ ମାର।
ହଁ, ଖନ୍ ଖନ୍ ଖନ୍। ହଁ ଆଜ୍ଞା, ଟେଷ୍ଟ କେନ୍ତା ଲାଗୁଛେ ଆଜ୍ଞା?
ଭଲ ଲାଗୁଛି।
ହଁ, କାଣା ହେଲା ବୋଇଲେ ଆଜ୍ଞା?
ଭାତ ଛିନୁଛ ଆର୍ ପକେଟରୁ ପଇସା କାଢି କରି ନେଇଗଲେ ଆଜ୍ଞା।
କିଏ ଗୋଟେ ପଇସା କାଢ଼ି କରି ନେଇଗଲା? କେତେ ଟଙ୍କା ଯେ?
ନେଇଗଲେ। 3000 ଟଙ୍କା ଥିଲା ଆଜ୍ଞା, 700 700 ଟଙ୍କା।
3000 ଟଙ୍କା। ଦେଖିପାରୁଛନ୍ କେନ୍ତା ସବୁ ଅବସ୍ଥା ହେଇଛେ ବଲ। ତମେ କେନ୍ କେନ୍ ଗାଁରୁ ଆସିଛ ଗୋ? ଆଉ ତମେ? ଓ, ଇଟା କେନ୍ତା ଲାଗୁଛେ? ଟେଷ୍ଟ କେନ୍ତା ଲାଗୁଛେ ଖାଇକରି?
ଯେନ୍ତା ଲାଗଲେ କ୍ୟା କରବ, ମନ ତ ଖଟା ହେଇଗଲା ନା।
ମନ ତ ଖଟା ହେଇଗଲାନ, ହେଟା ତ ସତ୍ କଥା ହେ ଗୋ। ତମେ ଯାଇକରି ଟିକେ ଆମର ହେନ କମ୍ପ୍ଲେନ୍ କର, ଏନ୍ତା ସେନ୍ତା ହେଇଛେ ବୋଲିକରି, ଜାଣିଲ କେଁ?
ଯାତ୍ରା ଦେଖବା କେଁ ମଜା ଲାଗବା ତା।
ହଏ ତ, ସତ୍ କଥା, ସତ୍ କଥା। ଆକ୍ଚୁଆଲି ବହୁତ ଦୁଃଖର କଥାଟେ ଘଟଲା ଯେ ସେମାନେ ଭାତ ଛିନୁଥିଲେ ଆର୍ କିଏ ଗୋଟେ 3000 ଟଙ୍କା ପଛଆଡ଼ୁ ତାମାନେ ବୁହି ନେଲା। ଏଟା ଗୋଟେ ବହୁତ ଦୁଃଖର କଥା ଯେ ଜଣେ ଏତେ ଉସତ ହେଇକରି ହରିଶଙ୍କର କେ ଆବା, ତାମାନେ ଭାତ ତୁନ୍ ଖାଇ, ଆଉ ଯଦି ଏନ୍ତା ଏନ୍ତା କଥା ମାନେ ଘଟବା ବୋଇଲେ ଏନ୍ତା ହିସାବର ଲୋକମାନେ ବି ନକେ ହଉଛନ୍। ବହୁତ ଖରାପ ଲାଗୁଛେ ଶୁନିକରି ଆକ୍ଚୁଆଲି। ତ ଇ ଭିଡ଼ିଓଟା ଏତେରେ ହିଁ ରଖମା।